Hi everyone, present perfect chapter. ଭାଇ, ଚାପ୍ଟରଟା ନା ସବୁବେଳେ କନଫ୍ୟୁଜନ୍। ମୁଁ ଯେତେବେଳେ ଛୋଟବେଳେ ପଢ଼ୁଥିଲି, ମୋତେ ଗୋଟା କିଛି ବୁଝି ଆସୁନଥିଲା। ସେ ସବୁ ଗୋଟେ ଭଳିଆ ଲାଗେ ମୋତେ। ଆଉ ସବୁଠୁ ଖେଚେଡ଼ା ଚାପ୍ଟର ତା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ସାର୍, ଠିକ୍ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଡେଲି ହେଇଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଏବେ ହେଉଛି, ପ୍ରେଜେଣ୍ଟ ପରଫେକ୍ଟଟା ବୁଝି ହୁଏନି ବା ଆଗ ପଛ କାମ ପଛରେ ହେଇଛି, ପ୍ରେଜେଣ୍ଟରେ ତୁମେ କହିବ, ଇଏ ବଡ଼ ହଇରାଣ କଥା। ଏଇଟା ସତରେ ବୁଝି ହୁଏନି ଗାଇସ୍। ତ ମ୍ୟାମ୍, ଏ ପ୍ରେଜେଣ୍ଟ ପରଫେକ୍ଟଟାକୁ ବୁଝିବାର ଗୋଟେ ଛୋଟ ଆପଣ କ୍ୟାପସୁଲଟା କହିବେନି, ଯେଉଁଟା ଏମିତି ଠକିନା ଖାଇଦେଲେ ହଜମ ଜିନିଷଟା ହେଇଯିବ, right? Because she is already having a great hand over this chapter. Ma'am, ଟିକେ କହିବେ।
Present perfect. Present perfect means ଯେଉଁ କାମଟା ଆମର ଅଲରେଡ଼ି ସରିଯାଇଛି, ବଟ୍ ତାର ଇଫେକ୍ଟଟା ଏବେ ପ୍ରେଜେଣ୍ଟଲି ଆମ ଉପରେ ଅଛି।
ତ ମାନେ ଆପଣ ହେଲା ଅନୁଭବ କରୁଛନ୍ତି।
Present perfect. ହଁ।
ମୁଁ ବ୍ରେକଫାଷ୍ଟ କରିଛି।
କରିଛି।
ତାମାନେ କେତେବେଳେ କରିଛି? ମେ ବି 8ଟା ବେଳେ ଠୁକିଛି, 9ଟା ବାଜିଲାଣି, ସେ ମୋ ପେଟରେ ଅଛି। ସେଇ ଯୋଗୁଁ ମୁଁ କହୁଛି ମୁଁ ବ୍ରେକଫାଷ୍ଟ କରିଛି।
କରିଛି।
ହଜମ ହେଇନି, ଘଣ୍ଟାଏ ହେଲାଣି ଚାହିଁକି ବଇଛି। ଶଳା ମାଦେ ମାରିଦେଇଛି ସକାଳୁ କି ଚାହିଁକି ବଇଛି ଏମିତି। ଚୁଡ଼ା ଶଳା 3-4 ଘଣ୍ଟା ଯେ ହଜମ ହେବାର ନାହିଁ। ତ ମୁଁ ସେଇ ଯୋଉ କହିଲି ମୁଁ ଖାଇଛି, ମୋତେ ଭୋକ କରୁନାହିଁ।
କୋ
ତା ମାନେ ଘଟଣାଟା ପାଷ୍ଟରେ ଘଟିଛି, ପ୍ରେଜେଣ୍ଟରେ ତାର ଆପଣ ଇଫେକ୍ଟଟା ଅନୁଭବ କରୁଛନ୍ତି। ସଚ୍ ଆକ୍ସନକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିଲୁ। ଫର୍ମାଟା କ'ଣ ଅଛି ମ୍ୟାମ୍ ଆର?
Subject, then have or has, and then third form of verb.
ଏତିକି ମନେ ରଖୁଥିବ ନା। ଆମର କାହିଁ ସବଜେକ୍ଟ ରହିଲା, ସବଜେକ୍ଟ ରହିଲା ମାନେ ମୁଁ ରହିଲି, I ରହିଲା, I ପାଖରେ have ଆସିଲା, I have. ଖାଇବା ଇଂଲିଶ କ'ଣ ହେଲା?
Take.
Take. Take ହେଲା, କାରଣ ଆମେ ବ୍ରେକଫାଷ୍ଟ କରୁଛୁ ଯେତେବେଳେ, ସେଇଟାକୁ ଇଟ୍ କହିବେନି। ବ୍ରେକଫାଷ୍ଟଟା "I have eaten breakfast", ଏଇଟା ରଙ୍ଗ ସେଣ୍ଟେନ୍ସ।
Wrong sentence.
ବ୍ରେକଫାଷ୍ଟଟାକୁ ଆମେ ନଉ, ଚୁଡ଼ାକୁ ଆମେ ଖାଉଛୁ। I have eaten flattened rice କହିପାରିବି, but I have taken breakfast, କାରଣ ଟେକ୍ର V3 form ହେଲା ଟେକ୍, ଟୁକ୍, ଟେକେନ୍।
Eaten flattened rice. Taken.
ତ ପ୍ରେଜେଣ୍ଟ ପରଫେକ୍ଟରେ ମୁଁ ଯଦି କହିଲି ମୁଁ ପୁଷ୍ପା ମୁଭି ଦେଖିଛି, ଝୁକେଗା ନାଇଁ ସାଲା, ସାଲା ଝୁକେଗା ନାଇଁ, ତାହେଲେ ସାଲା ଝୁକେଗା ନାଇଁ ଏବେ ବି ମନେ ପଡ଼ୁଛି। ସେ ଯେଉଁ କହିଲି I have watched Pushpa movie.
Watched Movies.
ତା ମାନେ ମନେ ଅଛି ମୋର ଘଟଣାଟା। ଏଇଲା କ'ଣ ମୁଭି ଦେଖୁଛି କି ପଛରେ ଦେଖିଛି, କିନ୍ତୁ ଏବେ ବି ଝୁକେଗା ନେଇ ମନେ ଅଛି ମୋର। ସେ ଯେଉଁ କହିଲି I have watched Pushpa movie. ତ ପ୍ରେଜେଣ୍ଟ ପରଫେକ୍ଟ ଗୋଟେ ଓଭରାଲି ଆପଣଙ୍କର ଆଇଡ଼ିଆ ହେଇଗଲା ନା? ସୋ ଇଂଲିଶ ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।